ସ୍ପଷ୍ଟ ଭାବରେ ଯଦି ଆମେ କହିପାରିବା, ତାହେଲେ ଇଏ ହେଉଛି ମେ ମାସ ଚାଲିଛି, ତେଣୁକରି ଇଏ ଗୋଟିଏ ଗ୍ରୀଷ୍ମ ମାସ ଚାଲିଛି, ଖରା ଦିନ ଚାଲିଛି। ଗୋଟିଏ ପରିବର୍ତ୍ତନ ଆମେ ଗତକାଲି ଠାରୁ ଆସି ଧାମରାରେ ପହଞ୍ଚିଛୁ। ଗତକାଲି ଓ ଆଜି ଭିତରେ ଗୋଟିଏ ପରିବର୍ତ୍ତନ ହେଉଛି। ଲ୍ୟାଣ୍ଡଫଲ୍ର ସମୟ ଯେତିକି ପାଖେଇ ପାଖେଇ ଆସୁଛି, ଏଠି ପାଗ ସେଇ ପରିମାଣରେ ପରିବର୍ତ୍ତନ ହେବାରେ ଲାଗୁଛି। ସିଧାସଳଖ ଭାବରେ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କୁ କହିବି ଦେଖାଇବା ପାଇଁ। ଇଏ ହେଉଛି ଆଜି ସକାଳୁ, ଅର୍ଥାତ୍ ବଡ଼ି ଭୋରରୁ ଟିକିଏ ପାଗରେ ପରିବର୍ତ୍ତନ ଆସିଛି। ଆମେ ବର୍ତ୍ତମାନ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ଇଏ ହେଉଛି ଭଦ୍ରକ ଜିଲ୍ଲା ଧାମରା ଅଞ୍ଚଳର ଦୃଶ୍ୟ, ଯେଉଁଠିକି ଧାମରା ପୋର୍ଟ ଯେଉଁ ଅଛି, ବନ୍ଦର ଅଛି, ତାର ଦେଖାଯାଉଛି। ଅନତି ଦୂରରେ ଯେଉଁ ସମୁଦ୍ର ଅଛି, ସେଗୁଡ଼ିକ ମଧ୍ୟ ଦେଖାଯାଉଛି ଏବଂ ପାଗର ପରିବର୍ତ୍ତନ ଆସିଛି। ଯେଉଁ ଗତକାଲି ସକାଳେ ଯେଉଁ ପାଗ ଥିଲା ଏବଂ ଆଜିକାର ପାଗ ଭିତରେ ପୁରାପୁରି ଫରକ ଆସିଯାଇଛି। ଆଜି ମେଘୁଆ ପାଗ ଆସିଯାଇଛି। ବର୍ତ୍ତମାନ ଧୀରେ ଧୀରେ ପବନ ବହିବା ଆରମ୍ଭ ହେଲାଣି। ଧାମରାରେ ଯେଉଁ ରହିଛି ବିଭିନ୍ନ କଚ୍ଚା ଘର ଯେଉଁ ରହିଛି, ଅନ୍ୟାନ୍ୟ ଘର ରହିଛି, ସେଗୁଡ଼ିକରୁ ଯେଉଁମାନେ ଲୋକମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ସ୍ଥାନାନ୍ତରିତ କରାଯିବ ସୁରକ୍ଷିତ ଜାଗାକୁ, ସେଥିପାଇଁ ମଧ୍ୟ ପ୍ରଶାସନ ଏକ ପ୍ରକାର ତତ୍ପର ହୋଇ ଉଠିଛନ୍ତି। ଆମେ ଯଦି କହି ରଖିବା, ତାହେଲେ ବର୍ତ୍ତମାନ ଏଇ ଯେଉଁ ଧାମରା ଯେଉଁ ରହିଛି ଗ୍ରାମ ପଞ୍ଚାୟତ ରହିଛି, ଏଠି ପ୍ରାୟ 8ଟି ସମ୍ବେଦନଶୀଳ ପଞ୍ଚାୟତ ରହିଛି। ଯେଉଁ 8ଟି ସମ୍ବେଦନଶୀଳ ପଞ୍ଚାୟତରୁ 5ଟି ଅତି ସମ୍ବେଦନଶୀଳ ଅଛି। ତେଣୁକରି ଏଇ ଯେଉଁ ସମ୍ବେଦନଶୀଳ ଜାଗାରେ ଯେଉଁଭଳି ଭାବରେ ଯେଉଁ ଲୋକମାନେ ଅଛନ୍ତି ଅସୁରକ୍ଷିତ ଭାବରେ, ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଅଣାଯିବ, ଯେଉଁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ରହିଛି ତାକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ଏବଂ ବିଶେଷ କରି ଗୋଟିଏ ପଟେ ମହାମାରୀ କରୋନାର ଆତଙ୍କ ଏବଂ ଅନ୍ୟପଟେ ଯେଉଁ ସାମୁଦ୍ରିକ ଝଡ଼ ଅମ୍ଫନ ରହିଛି, ତାକୁ କିଭଳି ଭାବରେ ଲୋକମାନେ ମୁକାବିଲା କରିପାରିବେ, କିଭଳି ଭାବରେ ଦମ୍ଭ ଦେଖାଇ ତା ଆଗରେ ଛିଡ଼ା ହୋଇପାରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ ସମସ୍ତେ ଏକ ପ୍ରକାର ଉଦ୍ୟମ ଆରମ୍ଭ କରିଛନ୍ତି। ବରିଷ୍ଠ ଅଧିକାରୀଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ଏଠି ପହଞ୍ଚି ଯାଇଛନ୍ତି ଏବଂ ବିଶେଷ କରି ଅନୁଧ୍ୟାନ କରୁଛନ୍ତି ସ୍ଥିତି। ସମସ୍ତଙ୍କର ଗୋଟିଏ କଥା ରହିଛି ଯେ ପ୍ରକୃତରେ କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାର ବେଗ କେତେ ଥିବ, କେତେ ତୀବ୍ର ବେଗରେ ଆସିବ ଏବଂ କିଭଳି ଭାବରେ ରହିବ, ତାର ପୂର୍ବାନୁମାନକୁ ସମସ୍ତେ ଅପେକ୍ଷା କରିଛନ୍ତି। ଯେତେବେଳେ ଆଜି ସକାଳୁ ପାଗ ଟିକିଏ ବିଗିଡ଼ି ଯାଇଛି, ବର୍ତ୍ତମାନ ଉଦିତ ଆପଣଙ୍କୁ ସୂଚନା ଦେଇ ରଖିବା ଯେ ବର୍ତ୍ତମାନ ଆମ ଯେଉଁ ଲାଇଭ୍ ଏପଟେ ଚାଲିଛି, ଏପଟେ ବର୍ଷା ମଧ୍ୟ ଟୋପାଏ ଟୋପାଏ ପଡ଼ିଲାଣି। ତେଣୁକରି ପାଗ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଇଛି ଏବଂ ପାଗ ଯେତିକି ପରିବର୍ତ୍ତନ ହେଉଛି, ଯେତିକି ଭାବରେ ପାଗ ବିଗିଡ଼ିବାରେ ଲାଗିଛି, ଯେତିକି ବର୍ଷା ମାଡ଼ି ଆସୁଛି, ଯେତିକି ଅନ୍ଧକାର ଘୋଟି ଆସୁଛି, ଯେଉଁ ମେଘାଚ୍ଛନ୍ନ ରହୁଛି ଆକାଶ, ସେଥିରେ ଲୋକମାନେ ମଧ୍ୟ ଏକ ପ୍ରକାର ଆତଙ୍କିତ ଅଛନ୍ତି। କିନ୍ତୁ ଯେଉଁ ସୁପର ସାଇକ୍ଲୋନ୍ ମହାବାତ୍ୟାକୁ ଏ ଅଞ୍ଚଳବାସୀ ଦେଖିଥିଲେ, ଗତ କିଛି ମାସ ତଳେ ବୁଲବୁଲକୁ ଦେଖିଥିଲେ, ତେଣୁ ମନରେ ଟିକେ ଦମ୍ଭ ଅଛି। କିନ୍ତୁ ଏଇ ଯେଉଁ ଦମ୍ଭ ରହିଛି, ଏ ଦମ୍ଭକୁ କିଭଳି ଭାବରେ ପ୍ରଶାସନ ତାଙ୍କୁ ଆଉ ଟିକେ ସୁରକ୍ଷିତ କରୁଛି, ତାହା ଦେଖିବାର କଥା।
ଫେସବୁକ୍ରେ ନ୍ୟୁଜ୍ ଅପଡେଟ୍ ପାଇଁ ଓଟିଭିର ଫେସବୁକ୍ ପେଜ୍କୁ ଏବେ ହିଁ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ।